ଲାଇସେନ୍ସରେ ସିନେମା ଚଲାଉଥିବାରୁ ସିମିଳିଗୁଡ଼ା ସ୍ଥିତ ଗାଲେକ୍ସି ସିନେମା ହଲକୁ 94,000 ଟଙ୍କା ଜୋରିମାନା। ସିନେମା ହଲକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। 2019 ମସିହା ପରଠାରୁ ଲାଇସେନ୍ସ ନବୀକରଣ ନକରି ବେଆଇନ ଭାବେ ସିନେମା ଚଲାଉଥିବାରୁ ଜୋରିମାନା। ଆଜି ପୂର୍ବାହ୍ନରେ କରାଯାଇଛି ସିଲ୍। ସିନେମା ହଲର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି। କୋରାପୁଟ ଉପଜିଲ୍ଲାପାଳଙ୍କ ସହ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଓ ସିମିଳିଗୁଡ଼ା ଥାନା ଆଇଆଇସି, ସିମିଳିଗୁଡ଼ା ଅତିରିକ୍ତ ତହସିଲଦାର ପ୍ରମୁଖ ଚଢ଼ାଉ କରି ସିଲ୍ କରିଛନ୍ତି। ଏକାଧିକବାର ନୋଟିସ୍ ଦେବା ସତ୍ତ୍ୱେ ନବୀକରଣ ନକରି ସିନେମା ଚଲାଉଥିବାରୁ ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୋରାପୁଟ ଉପଜିଲ୍ଲାପାଳ ଲଳିତ କଅଁର ସୂଚନା ଦେଇଛନ୍ତି। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଲାଇସେନ୍ସଟା ରିନ୍ୟୁ ହେଇନି। 2019 ପର୍ଯ୍ୟନ୍ତ ଥିଲା, ତା ପର୍ଟିକୁଲାର ଡେଟ୍ ଅଛି, ତାପରେ ରିନ୍ୟୁ ହେଇନି। ତେଣୁକରି ସେ କଲେକ୍ଟର ସେଟାକୁ ସିଲ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ଆଉ ତା ସହିତ ମଧ୍ୟ ପେନାଲ୍ଟି ସେ ଇମ୍ପୋଜ୍ କରିଛନ୍ତି। ପେମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି।
କେତେ ଆଉଟଷ୍ଟାଣ୍ଡିଂ ଅଛି ସାର୍?
94,700 କେତେ ଗୋଟେ ଅଛି।
ନୋଟିସ୍ କରାଯାଇଥିଲା ସାର୍?
ନା, ଏବେ ବି ହେଇଛି। ତାଙ୍କ ତ ରିନ୍ୟୁଆଲ୍ ହେଇନି, କରିପାରିବେନି। କିନ୍ତୁ ଅନଅଥରାଇଜ୍ କରୁଥିଲେ, ସେଥିପାଇଁ ସେ ପେନାଲ୍ଟି ଦେଇଛନ୍ତି।
94,000 ଏତିକି ଏକା ତ ଚଳିବ।